ରାଉରକେଲା ସହରରେ ଆଜି ମଧ୍ୟାହ୍ନ ପ୍ରାୟ 3ଟା ସମୟରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହେବା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଯାଇଛି। ସେହିପରି ରାଉରକେଲାର ପାୱାର ହାଉସ୍ ରୋଡ ନିର୍ମଳ ମାର୍କେଟ ଭିତରେ ତୋଫାନ ଯୋଗୁଁ ଏକ ବଡ଼ ଗଛ ଗଳି ପଡ଼ିଥିବାରୁ ତା ତଳେ ଠିଆ ହୋଇଥିବା ତିନୋଟି କାର୍ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ରାଉରକେଲା ମୁଖ୍ୟ ମାର୍ଗ କୈଳାସପୁରୀ ହୋଟେଲ ସମ୍ମୁଖରେ ଥିବା ବି2 ମାର୍ଟ ପରିସରର ଏକ ବଡ଼ ବୋର୍ଡ ପ୍ରବଳ ପବନ ଓ ଝଡ଼ ଯୋଗୁଁ ରାସ୍ତା ଉପରେ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଯାତାୟାତ ନଥିବାରୁ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇଛି। ବର୍ଷା ଥମିବା ପରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ରାସ୍ତାରେ ନଜର ଆସିଥିଲେ। ଏହିପରି ଭାବେ ମାଲଗୋଦାମ ବସ୍ତି ସମେତ ହନୁମାନ ବାଟିକା ରୋଡ କଡ଼ରେ ମଧ୍ୟ ଗଛଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ସେକ୍ଟରର ଅନେକ ଅଞ୍ଚଳରେ ପ୍ରବଳ ତୋଫାନ ଓ ବର୍ଷା ଯୋଗୁଁ ରିଙ୍ଗ ରୋଡ କଡ଼ରେ କେତେକ ଗଛ ଭାଙ୍ଗି ଯାଇଛି ତ ଆଉ କେତେକ ଗଛର ବଡ଼ ବଡ଼ ଡାଳ ରାସ୍ତା ଉପରେ ପଡ଼ିଥିବାର ନଜର ଆସିଛି। ତେବେ ଏହି ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ବିଦ୍ୟୁତ ବିଭାଗର ଉଚ୍ଚ ପଦାଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ବିଦ୍ୟୁତ ତାର ହଟାଇବା ସହ ଖୁଣ୍ଟଗୁଡ଼ିକୁ ମଧ୍ୟ ହଟାଯାଇଥିଲା। ବନ ବିଭାଗର କର୍ମଚାରୀମାନେ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ଗଛର ଡାଳଗୁଡ଼ିକୁ କାଟିଥିଲେ। ସେହିପରି ରାସ୍ତା କଡ଼ରେ ପଡ଼ିଥିବା ଅନେକ ଗଛର ବଡ଼ ଡାଳକୁ ଗ୍ରାମବାସୀ, ସ୍ଥାନୀୟ ଲୋକମାନେ ନିଜେ କାଟି ରାସ୍ତାରୁ ସଫା କରିଥିଲେ। ଏହିପରି ଭାବେ ଗତ ସୋମବାର ସନ୍ଧ୍ୟା ସମୟରେ ମଧ୍ୟ ସେକ୍ଟରର ଅନେକ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ପ୍ରବଳ ପବନ, ତୋଫାନ ଓ ବର୍ଷା ସହ କେତେକ ସ୍ଥାନରେ କୁଆପଥର ମଧ୍ୟ ପଡ଼ିଥିଲା, ଯାହାଫଳରେ ଦିନ ସାରା ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ରହିଥିଲା। ସେହିପରି ଆଜି ବୁଧବାର ଦିନ ମଧ୍ୟାହ୍ନ 3ଟାରୁ ରାଉରକେଲା ସହରରେ ଅନେକ ଅଞ୍ଚଳରେ ପ୍ରବଳ ପବନ ସହ ବର୍ଷା ହୋଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।